ଖାଇ ପିଇ ପରିବାର ସହ ଶୋଇଥିଲେ। ସକାଳୁ ଉଠିଲେ କିଏ ବୁଲିବାକୁ ଯାଇଥାନ୍ତା, କିଏ ସ୍କୁଲ ଯାଇଥାନ୍ତା, ଆଉ କିଏ ଅଫିସ। ହେଲେ ଆଖି ଖୋଲିବା ଆଗରୁ ସବୁକିଛି ଧୋଇନେଲା ବାଦଲ ଫଟା ବର୍ଷା। କିଛି ବୁଝିବା ଆଗରୁ 5ଟି ଗାଁ ମାଟିରେ ମିଶି ଯାଇଥିଲା। କେଉଁଠି ଗୋଟେ ଦିଟା ବିଦ୍ୟୁତ ଖୁଣ୍ଟକୁ ଛାଡ଼ିଦେଲେ ଆଉ ସବୁ ମାଟି ହୋଇଯାଇଥିଲା। କାଠି କୁଟା ଭଳି ଘର ଦ୍ୱାର, ମଣିଷ, ଗାଡ଼ି ସବୁକିଛି ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଆଉ ସକାଳ ହେଲା ବେଳକୁ କିଏ କିଛି ବୁଝିବା ବେଳକୁ ମାଟିରେ ପୋତି ହୋଇ ରହିଥିଲା କୁଢ଼ କୁଢ଼ ଶବ। ଘଟଣାର 3 ଦିନ ପରେ ବି ସରୁନି ଶବ ଉଦ୍ଧାର କାର୍ଯ୍ୟ। ଶବ ବୋହି ବୋହି ଉଦ୍ଧାରକାରୀ ଦଳ ହାଲିଆ ହେଲେଣି। ଶବ ବୋହିବାକୁ ମାଳ ମାଳ ଆମ୍ବୁଲାନ୍ସ ଦିନରାତି ଲାଗିଛନ୍ତି। ଟ୍ରକ୍ ଟ୍ରକ୍ ମାଟି ଖୋଳା ହୋଇ ବାହାର କରାଯାଉଛି ଶବ। ହଁ ଆଜ୍ଞା, ଏ ଦୃଶ୍ୟ ୱାୟନାଡ଼ର ଭୂସ୍ଖଳନର। ସେ କାଳ ରାତିର କରାଳ ରୂପ, ଶତାଧିକ ଲୋକେ ପ୍ରାଣ ହରାଇଛନ୍ତି। ଏବେ ସୁଦ୍ଧା ୱାୟନାଡ଼ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 276ରେ ପହଞ୍ଚିଥିବା ବେଳେ 225 ଜଣ ନିଖୋଜ ରହିଛନ୍ତି। ପରିସ୍ଥିତି ଦେଖି ଲାଗୁଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଲଗାତାର 2-3 ଦିନ ହେଲାଣି ସେନା, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ତୁହାକୁ ତୁହା ବର୍ଷା ଭିତରେ ଶବ ଉଦ୍ଧାର କରି ହାଲିଆ ହେଲେଣି ଉଦ୍ଧାରକାରୀ ଦଳ। ମୃତ ଶରୀରଗୁଡ଼ିକୁ ନେଇଯିବା ପାଇଁ ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ଧାଡ଼ିରେ ଛିଡ଼ା ହେଉଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ଶିବିର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କିଏ ନିଜ ଜୀବନ ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଉଥିବା ବେଳେ ଆଉ କିଏ ପରିବାରକୁ ହରାଇ ନିଜକୁ ହତଭାଗା ଭାବୁଛି। ଆଉ କିଏ ସେଇ କୁଢ଼ କୁଢ଼ ମାଟିରେ କାନ୍ଦି କାନ୍ଦି ଲୋଟି ଯାଉଛି, ନିଜ ହସ ଖୁସିର ପରିବାରକୁ ଖୋଜୁଛି। ସତରେ କ'ଣ କରିନଦେଲା ଏ ବର୍ଷା? କେରଳରୁ ପ୍ରକୃତି ଆଗରେ ମଣିଷର ଅସହାୟତାର ମାଳମାଳ କରୁଣ ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ସହ ଲୋକଙ୍କ ଆଖି ଓଦା କରିଦେଉଛି। Bureau report, Kartavya news.